ପ୍ଲାଜମା ଥେରାପିରେ ରାଜ୍ୟରେ ରେକର୍ଡ। 1000ରୁ ଅଧିକ କରୋନା ରୋଗୀଙ୍କୁ ଦିଆଯାଇଛି ପ୍ଲାଜମା। ବିଭିନ୍ନ କୋଭିଡ ମେଡିକାଲରେ ମହଜୁଦ ଅଛି ଯଥେଷ୍ଟ ପ୍ଲାଜମା। କେବଳ ଓଡ଼ିଶା ପୋଲିସରୁ ପ୍ଲାଜମା ଦେଲେଣି 200 ଯୋଦ୍ଧା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟରେ 24 ଘଣ୍ଟା ଆଉ 4241 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 2502 ମାମଲା, ଲୋକାଲ କେସ୍ 1739। ଖୋର୍ଦ୍ଧାରୁ ସର୍ବାଧିକ 647 ଆକ୍ରାନ୍ତ। ସେପଟେ ଦେଶରେ ଆଉ 97,894 ସଂକ୍ରମିତ ଚିହ୍ନଟ, 1132 ମୃତ।
ଅନ୍ଧବିଶ୍ୱାସ ଜାଲରେ ଅଧ୍ୟାପକ। ଡାକ୍ତର ବଦଳରେ ଗୁଣିଆ ଭଳି ଅଧ୍ୟାପକ କରୁଛନ୍ତି ଚିକିତ୍ସା। ମେଡିକାଲ ପରିସରରେ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା। ବାଲେଶ୍ୱର ସୋର ମେଡିକାଲରେ ଅଜବ ଦୃଶ୍ୟ।
ପଟ୍ଟାମୁଣ୍ଡାଇ ପାଳପାଟଣାରେ କଙ୍ଗାରୁ କୋର୍ଟ। ବିବାହିତା ମହିଳା ଓ ଯୁବକଙ୍କୁ ରସିରେ ବାନ୍ଧି ଗାଁରେ ବୁଲାଇଲେ କିଛି ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଉଭୟଙ୍କୁ ଉଦ୍ଧାର କଲା ପୋଲିସ।
ଶ୍ରୀନଗରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। 3 ଆତଙ୍କବାଦୀ ନିହତ, ଜଣେ ଯବାନ ଆହତ। ପୋଲିସ ଓ ସିଆରପିଏଫ୍ର ସର୍ଚ୍ଚ ଅପରେସନ ଜାରି। ସେପଟେ ପୁଣି ପାକିସ୍ତାନର ହୀନ ଉଦ୍ୟମ। ପୁଞ୍ଚ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ।
ବନ୍ୟା ଉଜାଡ଼ିଲା କେତେ, ଭାଙ୍ଗିଲା କେତେ? ଚାରି ପ୍ରଭାବିତ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ। ଆଜି ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କରୁଛି ଟିମ୍। ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଦିଲ୍ଲୀରେ ଦେବ ରିପୋର୍ଟ।